ରାଜରାସ୍ତା ଉପରେ ଶୋଭାଯାତ୍ରାରେ ହାତୀପଲ। ବୋଧହୁଏ ତାଙ୍କର ଜୀବନ ଧାରଣର ସମସ୍ୟାଗୁଡ଼ିକ ସତେ ଯେମିତି ସରକାରଙ୍କ ନଜରକୁ ଆଣିବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ। ଆମେ ପଶୁ ହେଲେ ବି ବଞ୍ଚିବାର ଅଧିକାର ରହିଛି। ଆମ ସମସ୍ୟାର ସମାଧାନ ମଧ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ବୋଲି ଭୁଲିଯିବା ଆଦି ଉଚିତ ନୁହେଁ। ମଣିଷ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ସରକାର କରିଛନ୍ତି, କିନ୍ତୁ ଆମକୁ କାହିଁକି ଏଭଳି ଉପେକ୍ଷା ବୋଲି ଅସନ୍ତୋଷ ବ୍ୟକ୍ତ କରି ସତେ ଯେମିତି ରାଜରାସ୍ତାରେ ଶାନ୍ତି ଶୃଙ୍ଖଳାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏହି ପଶୁମାନେ। ଅନ୍ୟପଟେ ଥମିବାର ନା ଧରୁନି ହାତୀ ଉପଦ୍ରବ। କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡ ହାତୀପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। କେତେବେଳେ ହାତୀପଲ ଫସଲ ନଷ୍ଟ କରି ଘରଦ୍ୱାର ଭାଙ୍ଗୁଛନ୍ତି ତ କେବେ ମଣିଷ ମାରୁଛନ୍ତି। ଶତ ଚେଷ୍ଟା ପରେ ବି ଏହି ଝାଡ଼ଖଣ୍ଡୀ ହାତୀପଲଙ୍କୁ ଘୋଡ଼ାଇବାରେ ଅସମର୍ଥ ହେଉଛି ବନ ବିଭାଗ। ସକାଳୁ ସକାଳୁ ଏକ ହାତୀପଲ 11ଟି ହାତୀ ଦୁଧିଆଣୀ ରେଞ୍ଜ ଟଙ୍ଗାବିଲା ଜଙ୍ଗଲ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ମସିଣାବିଲା ଛକ ଉପରେ ଦୀର୍ଘ ସମୟ ଧରି ରାଜରାସ୍ତାରେ ଠିଆ ହୋଇ ରହିଥିବାରୁ ରାସ୍ତାର ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗମନାଗମନ ବନ୍ଦ ରହିବା ସହ ଗାଡ଼ିଗୁଡ଼ିକ ଅଟକ ରହିଥିଲା। ସେପଟେ ନିକଟସ୍ଥ ଗାଁରୁ ଶତାଧିକ ଲୋକେ ଭୟଭୀତ ହୋଇ ସମସ୍ତ ହାତୀପଲକୁ ଦେଖିବାକୁ ଚାଲି ଆସିଥିଲେ। ଦୀର୍ଘ ସମୟ ଧରି ବନ ବିଭାଗ ସେଠାରୁ ହାତୀପଲଙ୍କୁ ଘଉଡ଼ାଇବା ପରେ ବି ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ହାତୀପଲ ଦୁଧିଆଣୀ ରେଞ୍ଜ ଅଧୀନରେ ଥିବା କୁଇତା ନିକଟରେ 23ଟି ହାତୀ ଥିବା ବେଳେ ଦରି ନିକଟରେ ଗୋଟିଏ ହାତୀ ଥିବାର କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା ସୂଚନା ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲ୍ଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ରାଜରାସ୍ତା ଉପରେ ଶୋଭାଯାତ୍ରାରେ ହାତୀପଲ। ବୋଧହୁଏ ତାଙ୍କର ଜୀବନ ଧାରଣର ସମସ୍ୟାଗୁଡ଼ିକ ସତେ ଯେମିତି ସରକାରଙ୍କ ନଜରକୁ ଆଣିବା ପାଇଁ ସେମାନଙ୍କର ଉଦ୍ଦେଶ୍ୟ। ଆମେ ପଶୁ ହେଲେ ବି ବଞ୍ଚିବାର ଅଧିକାର ରହିଛି। ଆମ ସମସ୍ୟାର ସମାଧାନ ମଧ୍ୟ ସରକାରଙ୍କର ନୈତିକ ଦାୟିତ୍ୱ ବୋଲି ଭୁଲିଯିବା ଆଦି ଉଚିତ ନୁହେଁ। ମଣିଷ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ସରକାର କରିଛନ୍ତି, କିନ୍ତୁ ଆମକୁ କାହିଁକି ଏଭଳି ଉପେକ୍ଷା ବୋଲି ଅସନ୍ତୋଷ ବ୍ୟକ୍ତ କରି ସତେ ଯେମିତି ରାଜରାସ୍ତାରେ ଶାନ୍ତି ଶୃଙ୍ଖଳାରେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏହି ପଶୁମାନେ। ଅନ୍ୟପଟେ ଥମିବାର ନା ଧରୁନି ହାତୀ ଉପଦ୍ରବ। କିଛି ଦିନ ହେବ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡର ବିଭିନ୍ନ ସ୍ଥାନରେ 23 ଟିକିଆ ଝାଡ଼ଖଣ୍ଡ ହାତୀପଲଙ୍କ ଉପଦ୍ରବ ବଢ଼ିବାରେ ଲାଗିଛି। କେତେବେଳେ ହାତୀପଲ ଫସଲ ନଷ୍ଟ କରି ଘରଦ୍ୱାର ଭାଙ୍ଗୁଛନ୍ତି ତ କେବେ ମଣିଷ ମାରୁଛନ୍ତି। ଶତ ଚେଷ୍ଟା ପରେ ବି ଏହି ଝାଡ଼ଖଣ୍ଡୀ ହାତୀପଲଙ୍କୁ ଘୋଡ଼ାଇବାରେ ଅସମର୍ଥ ହେଉଛି ବନ ବିଭାଗ। ସକାଳୁ ସକାଳୁ ଏକ ହାତୀପଲ 11ଟି ହାତୀ ଦୁଧିଆଣୀ ରେଞ୍ଜ ଟଙ୍ଗାବିଲା ଜଙ୍ଗଲ ଦେଇ ଯାଇଥିବା 220 ନମ୍ବର ଜାତୀୟ ରାଜପଥ ମସିଣାବିଲା ଛକ ଉପରେ ଦୀର୍ଘ ସମୟ ଧରି ରାଜରାସ୍ତାରେ ଠିଆ ହୋଇ ରହିଥିବାରୁ ରାସ୍ତାର ଦୃଶ୍ୟ ଦେଖିବାକୁ ମିଳିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଗମନାଗମନ ବନ୍ଦ ରହିବା ସହ ଗାଡ଼ିଗୁଡ଼ିକ ଅଟକ ରହିଥିଲା। ସେପଟେ ନିକଟସ୍ଥ ଗାଁରୁ ଶତାଧିକ ଲୋକେ ଭୟଭୀତ ହୋଇ ସମସ୍ତ ହାତୀପଲକୁ ଦେଖିବାକୁ ଚାଲି ଆସିଥିଲେ। ଦୀର୍ଘ ସମୟ ଧରି ବନ ବିଭାଗ ସେଠାରୁ ହାତୀପଲଙ୍କୁ ଘଉଡ଼ାଇବା ପରେ ବି ସ୍ଥାନୀୟ ଲୋକଙ୍କ ମନରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ହାତୀପଲ ଦୁଧିଆଣୀ ରେଞ୍ଜ ଅଧୀନରେ ଥିବା କୁଇତା ନିକଟରେ 23ଟି ହାତୀ ଥିବା ବେଳେ ଦରି ନିକଟରେ ଗୋଟିଏ ହାତୀ ଥିବାର କରଞ୍ଜିଆ ଏସିଏଫ୍ ଫାଲ୍ଗୁନି ବେହେରା ସୂଚନା ଦେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ସହ କରଞ୍ଜିଆରୁ ଦିଲ୍ଲୀପ କୁମାର ମହନ୍ତଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।